ଜୀବନ, ଜୀବନ ପ୍ରାପ୍ତି ଓ ଅନେକ ଅପ୍ରାପ୍ତି ମଧ୍ୟରେ ଜୀବନ। ସେ ପରା ପ୍ରଥମ ପୃଷ୍ଠା ଆଉ ଶେଷ ପୃଷ୍ଠା ଲେଖିଦିଅନ୍ତି, ମଝି ଲେଖିବାକୁ ହୁଏ ଆମକୁ। କେତେ ପୂର୍ଣ୍ଣତା ଥାଏ, କେତେ ଅପୂର୍ଣ୍ଣତା ଥାଏ। କବି ଜୀବନକୁ ଜିଉଁଛନ୍ତି ଆଉ ଭାବୁଛନ୍ତି ଅନେକ କିଛି ଅପୂର୍ଣ୍ଣ ରହିଗଲା। ହେ ଈଶ୍ୱର, ମୋତେ ଆଉ କିଛି ଆୟୁଷ ଦିଅ, ମୁଁ ଆଉ କିଛି କରିବାକୁ ଚାହୁଁଛି। କ'ଣ ସେ କରିବାକୁ ଚାହୁଁଛନ୍ତି ଆଉ କିଛି ଆୟୁଷ ନେଇ ଈଶ୍ୱରଙ୍କ ଠାରୁ? ଆସନ୍ତୁ ଶୁଣିବା ଏକ ଅଭିନବ କବିତା ଆମ ଲକ୍ଷ୍ମୀ ଦାଦାଙ୍କ ମୁହଁରୁ। ଦାଦା, ଆମେ ଅପେକ୍ଷାରେ ଆପଣଙ୍କର କବିତା।
ଧନ୍ୟବାଦ। କବିତାର ଶୀର୍ଷକ ଆଉ କିଛି ଆୟୁଷ ଦେଇ ଜୀବନ। ଆଉ କିଛି ଆୟୁଷ ଦେଇ ଜୀବନ, ଭେଦିବାର ଅଛି ପ୍ରେମର ଡଅଁର, ଭୋଗିବାର ଅଛି କିଛି ଉଦାସପଣ। ସେ ଯାଏ ଭାଗ ଶେଷ ଶୂନ୍ୟ ହୋଇଛି, ଆହୁରି ଆହୁରି ଭାଗ ଭାଗ ହେବାର ଅଛି ପ୍ରିୟଜନଙ୍କ ଲାଗି। ଆଉ କିଛି ଆୟୁଷ ଦେ ଜୀବନ, ଆଉ କିଛି ଆୟୁଷ ଦେ ଜୀବନ, ଫେରେଇ ଦେବାର ଅଛି ଅସଲରେ ଯାହା ନାହିଁ କି କେବେ ନଥିଲା ମୋର। କାଳେ କିଛି ପାଶୋର ଯାଇଥିବ ଯାହାକୁ ଦେବାର ଥିଲା କିଛି, ଏଇ ଯେମିତି ଜୀବନରେ ଆହୁରି ଅନେକ କିଛି ବାକି। ଆଉ କିଛି ଆୟୁଷ ଦେଇ ଜୀବନ, ଫେରେଇ ଦେବାର ଅଛି ଧାର ପରେ ପ୍ରାପ୍ତ ସୁଖ ସୋହାଗ, ଫେରେଇ ଦେବାର ଅଛି ଧାର୍ମିକ ସାଣଦିଆ ଜାତି ଗୋତ୍ର, ଫେରେଇ ଦେବାର ଅଛି ସାଞ୍ଜୁ କବଚ ଯେତେ ସବୁ ପୋଥିଗତ ଭୃନ୍ୟ ଉବାଚ। ମାଫିନାମାରେ ଦେବାର ଅଛି ଦସ୍ତଖତ, ବିନ୍ଧିଥିବା ଲାଖକୁ ପୁଣି ଫେରେଇ ଆଣିବାର ଅଛି ମିଛ ଜୟା ପରାଜୟର ତୁଣୀର ଭିତରକୁ। ସବୁ ହୃଦୟମାନଙ୍କରେ ଥରେ ଅନ୍ତତଃ କ୍ଷମା ମାଗିବାର ଅଛି ରେ ଜୀବନ, ଆଉ ଟିକେ ଆୟୁଷ ଦେ। ସବୁ ଅଗଣାରେ ମୋର ଫୁଟେଇବାର ଅଛି ଫୁଲର ପ୍ରାର୍ଥନା, ଆଉ ଟିକେ ଜୀବନ ଦେ। ଆଉ କିଛି ଆୟୁଷ ଦେ ଜୀବନ, ଆହୁରି ବାକି ଅଛି ପରା ହିସାବ ନିକାଶ, ଆଜି ନଗଦ କାଲି ଉଧାରି ଲେଖାଥିବା ସେଇ ଦୋକାନରେ। ଆଉ କିଛି ଆୟୁଷ ଦେ ଜୀବନ, ଆହୁରି ବାକି ଅଛି ପରା ହିସାବ ନିକାଶ, ଆଜି ନଗଦ କାଲି ଉଧାର ଲେଖାଥିବା ସେଇ ଦୋକାନରେ। ବତେଇ ଦେବାର ଅଛି ତିଳ ତିଳ କେମିତି ବଞ୍ଚୁଥାଏ ଛଳ ଛଳ ଧାରଗ୍ରସ୍ତ ମଣିଷଟେ, ସଭାଜନଙ୍କୁ ମନ ଖୋଲି କହିଦେବାର ଅଛି ହାର ଜିତର ଏ ରହସ୍ୟ, ଜୀବନମୟ ଏ ରହସ୍ୟ। ଆଉ କିଛି ଆୟୁଷ ଦେ ଜୀବନ, କିଛି ମୁହୂର୍ତ୍ତକୁ ଅନ୍ତତଃ ସାଇତିବାର ଅଛି ସ୍ମୃତିର ଥାକରେ, କିଛି ଉଚ୍ଛନ୍ନ ବେଳକୁ ବୋଳିବାର ଅଛି ମୋର କପାଳରେ, କିଛି ଭୋରପଣକୁ ଆଙ୍କିବାର ଅଛି କବିତା ଖାତାରେ। ଆଉ କିଛି ଆୟୁଷ ଦେ ଜୀବନ, ଆଉ କିଛି ଆୟୁଷ ଦେ।